ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 5 ତାରିଖ ରବିବାର 12ଟି ରାଶି ପାଇଁ କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ପ୍ରତିଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି। ପ୍ରଥମେ ଦେଖିବା ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର ମନ ଭିତରେ ସନ୍ତୁଳନ ଠିକ୍ ରହିନପାରେ। ମାନସିକ ସ୍ଥିତିରେ ଟିକିଏ କିଛି ଅସୁବିଧା ଦେଖାଦେଇପାରେ କିମ୍ବା ଆପଣଙ୍କର ଚିନ୍ତାଧାରାର କିଛି ଗୋଟେ ନେଗେଟିଭ୍ ପରିବର୍ତ୍ତନ, ଯାହାକୁ ଆମେ ଭଲ ବୋଲି କହିବାନି, ସେମିତି କିଛି ହେଇପାରେ। ବଡ଼ କଷ୍ଟରେ ଆପଣ ଦିନଟିକି ଆଜି ମ୍ୟାନେଜ୍ କରିବେ। ପଇସା ପତ୍ର ହେଉ କିମ୍ବା ମନ ହେଉ, ଆପଣଙ୍କୁ ବହୁତ କଷ୍ଟରେ ତାକୁ ବାଲାନ୍ସ କରିବାକୁ ପଡ଼ିବ। ଭାରସାମ୍ୟ ରକ୍ଷା କରିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ହେବ। ଅନ୍ୟପକ୍ଷରେ ଆଉ କିଛି ଅସୁବିଧା ନାହିଁ। ଆପଣ ଯଦି ନିଜକୁ ନିଜେ ବୁଝିଯିବେ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଦିନଟି ସୁରୁଖୁରୁରେ ଚାଲିଯିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଆଡ଼ଜଷ୍ଟ କରିନେବେ ତାଙ୍କ ବ୍ୟବସାୟକୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି ଆଜି ଆପଣ ଚିନ୍ତାଧାରାର ଅମାପ ଅସୀମ ଚିନ୍ତା ଭାବନା କରିବେ। ଏମିତି କରିବି, ଏମିତି ମୋର ଏଠି ହେଇଯାଆନ୍ତା, ମୁଁ ଆଜି ଏମିତି କରିପକାନ୍ତି, ଏମିତି ଖାଲି ଚିନ୍ତା କରିବେ। କିନ୍ତୁ ଗୋଟିକୁ ପୂର୍ଣ୍ଣ କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ, ସେ କଥା ଠାରୁ ଆପଣ ଦୂରେଇ ରହିବେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ଗୋଟିକୁ ପ୍ରାକ୍ଟିକାଲରେ ନିଅନ୍ତୁ ଆଉ ତାକୁ କାମ କରିକି ଦେଖାନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ବୃଷ ରାଶି ନା ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ରେ ବହୁତ ଖୁସିରେ ରହିବେ। ଆଜି ଆପଣଙ୍କୁ ସବୁ ସୁଖ ଶାନ୍ତି ଏଇଥିରୁ ହିଁ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି, ସାମାଜିକ ସ୍ଥିତି ଆପଣଙ୍କର ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ଅନ୍ୟ ପକ୍ଷରେ କହିବାକୁ ଗଲେ ପରିବାର ପାଇଁ କାର୍ଡ଼ଟି ବହୁତ ବଢ଼ିଆ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ସବୁ ସେଥିପାଇଁ ବହୁତ ବଢ଼ିଆ ଅଛି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ନିଜକୁ ନିଜେ ଆପଣ ଧନ୍ୟ ବୋଲି ମନେ କରିବେ। ଆପଣଙ୍କର ମନ ଭିତରେ ଗୋଟେ ଅଜଣା ଖୁସି ରହିବ। ସବୁ ଖୁସିର ଗୋଟେ କାରଣ ନଥାଏ। ବେଳେବେଳେ ବିନା କାରଣରେ ବି ମଣିଷ ଖୁସି ହୁଏ, ବେଳେବେଳେ ବିନା କାରଣରେ ବି ମଣିଷ ଦୁଃଖୀ ହୁଏ। ସେଇଭଳିଆ ଖୁସି ଆପଣଙ୍କୁ ଆଜି ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା କିଛି ଟିକେ ବିଗିଡ଼ି ଯାଇପାରେ କିମ୍ବା ମାନସିକ ସ୍ଥିତି ଭଲ ରହିନପାରେ। ହୁଏତ ଆପଣଙ୍କୁ କୌଣସି ବ୍ୟକ୍ତି ଦ୍ୱାରା ଅପମାନିତ ହେବାକୁ ପଡ଼ିପାରେ। କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ବି ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ କହିବାକୁ ଗଲେ ଆପଣ ଯଦି ଚେଷ୍ଟା କରିବେ, ସେଥିରୁ ଆପଣ ବାହାରି ଯାଇପାରିବେ। ଏମିତି ମାନ ଅପମାନ ତ ସବୁବେଳେ ପାଇଁ ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ଅଳ୍ପ ଆଭାସ ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କର ଯେମିତି ଆପଣଙ୍କୁ ଏକୁଟିଆ ଏକୁଟିଆ ଲାଗିବ, ଏକୁଟିଆ ଏକୁଟିଆ ଲାଗିବ। ଏକୁଟିଆ ଆପଣ ରହିବାକୁ ଭଲ ପାଇବେନି, କିନ୍ତୁ ଆପଣଙ୍କୁ କିଏ ଗପିବା ଦରକାର ଆପଣଙ୍କ ସାଙ୍ଗରେ, କାହା ସାଙ୍ଗରେ ମିଶି କାହାକୁ ଦେଖା କରିବେ, ଦୁଃଖ ସୁଖ କଥା ହେବେ। ଏକୁଟିଆ ରହିବାକୁ ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ଲାଗିବ ଏକୁଟିଆ ଏକୁଟିଆ। ଆପଣ ମନର କଥା କାହାକୁ ଖୋଲିକି କହିବା ପାଇଁ ଚେଷ୍ଟା କରିବେ। ମନ ଭିତରେ କିଛି ନା କିଛି ପ୍ରଶ୍ନ ଆସିବ, ଯେଉଁଟାର ସମାଧାନ ଆପଣ ଖୋଜିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଭ୍ରମଣ ପ୍ରିୟ ରହିବେ। ହୁଏତ ଆପଣଙ୍କୁ କେଉଁଠୁ ନିମନ୍ତ୍ରଣ ଆସିପାରେ, ଆପଣ ଯାଇପାରନ୍ତି କିମ୍ବା ଆପଣ କେଉଁଠିକି ଯାତ୍ରା କରିବାର ସମ୍ଭାବନା ବି ରହୁଛି କିମ୍ବା କିଛି ବ୍ୟକ୍ତି ଗାଡ଼ି କିଣିବାର ଯୋଜନା ବି କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭ୍ରମଣ କରିପାରନ୍ତି, କୁଆଡ଼କୁ ଯିବାର ସମ୍ଭାବନା ବି ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି। ବିଛା ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼। ତା ଇଚ୍ଛା ପୂରଣ ହେବ। ଯାହା ଚାହୁଁଛନ୍ତି କି ଚାହୁଁଥିଲେ, କିଛି କାଂଶରେ, ଦିନିକିଆ କାର୍ଡ଼ ଯେହେତୁ, କିଛି କାଂଶରେ ପୂରଣ ହେଇପାରେ। ନଚେତ୍ ଆପଣ ବହୁତ ଖୁସି ରହିବେ, ନିଜକୁ ନିଜେ ବହୁତ ଖୁସି ରହିବେ। ଘର ପରିବାରର ସଦସ୍ୟମାନଙ୍କ ସାଙ୍ଗରେ ବହୁତ ଆପଣଙ୍କର ଆଜି ପଡ଼ିବ, ମାନେ ମିଶିବେ ତାଙ୍କ ସାଙ୍ଗରେ, ଖୁସିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଦିନ ସାରା ଆପଣଙ୍କର ଗୋଟେ ମନୋବଳ ରହିବ, ଦୃଢ଼ ରହିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ରହିବେ। ଦିନିକିଆ କାର୍ଡ଼ ଯେହେତୁ, ଗୋଟେ ଦିନରେ କେତେ କ'ଣ କରିପାରିବେ, ତଥାପି ଆପଣଙ୍କର ମନୋବଳ ଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ କିଛି ଆଚିଭ୍ କରିବେ, ମାନେ ଗ୍ରହଣ କରିବେ। ହୁଏତ ଆପଣଙ୍କୁ କିଛି ପାର୍ସଲ ଆସିପାରେ କିମ୍ବା ଆପଣଙ୍କୁ କିଛି ଫୋନ୍ ଦ୍ୱାରା ପରାମର୍ଶ ମିଳିପାରୁ। ଏମିତି ଗୋଟେ କିଛି ସମ୍ଭାବନା ରହୁଛି। କିଛି ଗୋଟେ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ତ ଆଜି ବହୁତ ବଢ଼ିଆ। ତାଙ୍କର ଉନ୍ନତି ପାଇଁ, ପାଠପଢ଼ାର ଉନ୍ନତି ପାଇଁ ବହୁତ କିଛି ଆଇଡ଼ିଆ ଆସିପାରେ ମନକୁ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଅଯଥା ଝାମେଲାରେ ପଡ଼ିପାରନ୍ତି। ଅଯଥା ଦାୟିତ୍ୱ ଆପଣଙ୍କ ଉପରେ ରହିପାରେ, ଯେଉଁଟାକୁ ଆପଣ ଚାହୁଁନାହାନ୍ତି। ଏମିତି ବି ହେଇପାରେ, ଅନ୍ୟ ପାଖରେ କହିବାକୁ ଗଲେ ଆପଣ ଦାୟିତ୍ୱ ମୁକ୍ତ ହେବା ପାଇଁ ବି ଚାହିଁବେ। ଯେଉଁଥିରେ ଆପଣ ଫସିବାକୁ ଚାହୁଁନଥିଲେ, ସେଥିରୁ ଆପଣ ମୁକ୍ତ ହେବା ପାଇଁ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ଶାରୀରିକ ଦୃଷ୍ଟିରୁ ପରିଶ୍ରମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ଦିନସାରା ବହୁତ ବଢ଼ିଆ ରହିବେ। ଆପଣଙ୍କର ଉର୍ଜାରେ ଟିକିଏ ବି କମ୍ ଆସିବନି। ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସଫଳ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।